ସେବାଶ୍ରମ ସ୍କୁଲରେ ଅଳିଆ ଆବର୍ଜନା ସଫା କରିଲେ ଛାତ୍ରଛାତ୍ରୀ। ଅନୁଗୋଳ ଜିଲ୍ଲା ବଅଁରପାଳ ସେବାଶ୍ରମ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ଜାତୀୟ ରାଜପଥ କଡ଼ରେ ଅଳିଆ ଫୋପାଡ଼ିବା କାର୍ଯ୍ୟରେ ନିୟୋଜିତ। ଆବାସିକ ଅନୁସୂଚିତ ଜାତି ଓ ଜନଜାତି ଶିଶୁଙ୍କୁ ଉତ୍ତମ ପାଠପଢ଼ା ନାଁରେ ପ୍ରତ୍ୟେକ ଦିନ ସକାଳେ ଅଳିଆ ପୋଡ଼ା କାମରେ ନିୟୋଜିତ ବିଦ୍ୟାଳୟ କର୍ତ୍ତୃପକ୍ଷ। ଦଣ୍ଡମୁକ୍ତ ଅଞ୍ଚଳରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ମିଳୁଛି ଅଳିଆ ଆବର୍ଜନା ଗୋଟାଇବା ଦଣ୍ଡ। ଏଠାରେ କ'ଣ ଲାଗୁ ହେଉନି ସରକାରୀ ଆଇନ? ହାତରେ ପେନ୍ ପେନ୍ସିଲ୍ ଧରିବା ବଦଳରେ ଧରାଇଲେ ଗାଣ୍ଡୁଆ ଓ ବସ୍ତା। ସରକାର ମହତ୍ ଉଦ୍ଦେଶ୍ୟ ରଖି ସ୍ୱତନ୍ତ୍ର ବିଦ୍ୟାଳୟ ପ୍ରତିଷ୍ଠା କରିଥିବା ବେଳେ କେତେକ କର୍ମଚାରୀମାନଙ୍କ ପାଇଁ ଏହା ଲକ୍ଷ୍ୟଚ୍ୟୁତ ହେଉଛି, ଯାହାର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ବଅଁରପାଳ ସେବାଶ୍ରମ ବିଦ୍ୟାଳୟରେ। ଅନୁସୂଚିତ ଜାତି ଓ ଜନଜାତି ଆବାସିକ ସେବାଶ୍ରମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନିର୍ଯାତନା। ପ୍ରତ୍ୟେକ ଦିନ ଭଳି ଆଜି ସକାଳ 5:30 ବେଳେ କୁନି କୁନି ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ସକାଳୁ ବଡ଼ି ଭୋରରୁ ଉଠୁ ଉଠୁ ହାତରେ ଗାଣ୍ଡୁଆ ଓ ବସ୍ତା ଧରି ବିଦ୍ୟାଳୟ ପରିସର ଓ ବାହାର ଅଳିଆ ଆବର୍ଜନା ସଫା କରି ବୋହି ବିଦ୍ୟାଳୟ ବାହାରେ 55 ନମ୍ବର ଜାତୀୟ ରାଜପଥ କଡ଼ରେ ପକାଇବା ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପାତ୍ରଙ୍କୁ ପଚାରିବାରୁ ସେ କହିଥିଲେ ଯେ ଏହା ଏକ ଗହିରିତ ଅପରାଧ, ଏମିତି କରିବା କଥା ନୁହେଁ। ମୁଁ ସକାଳ 10ଟାରେ ଆସେ, ମୁଁ ଏ ବିଷୟରେ ଜାଣିନି। ଯିଏ କରିଛି ତା ବିରୁଦ୍ଧରେ ଉପରିସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।